ଯଦିଓ ଭାରତୀୟ ହକି ଟିମ୍ ବର୍ତ୍ତମାନ ସମୟରେ ବ୍ରୋଞ୍ଜ ପଦକ ଜିତିଛି, ସ୍ପେନକୁ 2-1ରେ ହରାଇକି ବର୍ତ୍ତମାନ ସମୟରେ ଆଉ ନିଜ ପଦକ ଖାତାରେ ଆଉ ଗୋଟିଏ ପଦକ ସାମିଲ କରିଛି ଭାରତୀୟ ହକି ଟିମ୍। ସର୍ବମୋଟ ଚାରିଟି ପଦକ ବର୍ତ୍ତମାନ ଭାରତ ଖାତାକୁ ଆସିଛି, ଯଦିଓ ବ୍ରୋଞ୍ଜ ପଦକ ଆସିଛି। ତେବେ ସ୍ପେନକୁ 2-1 ଗୋଲରେ ହରାଇଛି ଭାରତ। ଯେଉଁଭଳି ଭାବରେ ଆଜି ମ୍ୟାଚ୍ ରହିଥିଲା କ୍ୱାର୍ଟର ଫାଇନାଲ ପାଇଁ, ଆଉ ଏଥିରେ ପୁରୁଷ ହକି ଟିମ୍ ଗୋଟିଏ ବଡ଼ ସଫଳତା ପାଇଛି। ଅର୍ଥାତ୍ ଅଲିମ୍ପିକ୍ସରେ ଭାରତୀୟ ହକି ଟିମ୍ ନିରାଶ କରିନାହାନ୍ତି ଭାରତୀୟଙ୍କୁ। ଯେଉଁଭଳି ଖେଳ ପ୍ରଦର୍ଶନ କରିଥିଲେ, ଯଦିଓ ସେମିଫାଇନାଲ ପାଇଁ ସ୍ଥାନ ପକ୍କା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜର୍ମାନୀ ସହିତ ମୁକାବିଲା ରେ ଯଦିଓ ଭାରତ ପଛେଇ ଯାଇଥିଲା, କିନ୍ତୁ ତଥାପି ଆଜିର ଏ ପଦକ ଆଶା ରହିଥିଲା ସମସ୍ତଙ୍କ ଠାରୁ, ଯେମିତିକି ସମସ୍ତଙ୍କର ରହିଥିଲା ଏଇ ଟିମ୍ ଉପରେ। ଆଉ ଆଜି କହିପାରିବା ହକିରେ ଭାରତକୁ ବ୍ରୋଞ୍ଜ ପଦକ ମିଳିଛି ଏବଂ ସବୁଠୁ ବଡ଼ କଥା ହେଉଛି ଅଧିନାୟକ ହରମନପ୍ରୀତ ସିଂ ଯିଏକି ଡବଲ ଗୋଲ ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଭାରତ ପାଇଁ ଏହା ଗୋଟିଏ ବଡ଼ ଖବର ଆସୁଛି। ଭାରତୀୟଙ୍କ ପାଇଁ ଗୋଟେ ଖୁସିର ଦିନ, ଖୁସିର ସମୟ, କାରଣ ଅଲିମ୍ପିକ୍ସରେ ହକିକୁ ବ୍ରୋଞ୍ଜ ପଦକ ମିଳିଛି ଏବଂ ଲଗାତାର ଦୁଇଟି ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ମଧ୍ୟ ହକି ଟିମ୍ ପାଇଛି। ଟୋକିଓରେ ମଧ୍ୟ ହକି ଟିମ୍ ବ୍ରୋଞ୍ଜ ପଦକ ପାଇଥିଲା ଏବଂ ପ୍ୟାରିସରେ ବି ଭାରତୀୟ ହକି ଟିମ୍କୁ ବ୍ରୋଞ୍ଜ ପଦକ ମିଳିଛି। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ମଧ୍ୟ ହକିକୁ ନେଇ ଦେଖିବାକୁ ମିଳିଛି। ଆଉ ବଡ଼ କଥା ହେଉଛି କି ଭାରତର ପଦକ ସଂଖ୍ୟା 4ରେ ପହଞ୍ଚିଛି। ତେବେ ଲଗାତାର ଦୁଇଟି ଅଲିମ୍ପିକ୍ସରେ ଭାରତୀୟ ଟିମ୍ ଯାହାକି ବ୍ରୋଞ୍ଜ ପଦକ ହାସଲ କରିଛି। ଟୋକିଓ ଅଲିମ୍ପିକ୍ସରେ ବି ବ୍ରୋଞ୍ଜ ପଦକ ପାଇଥିଲେ ଏବଂ ବର୍ତ୍ତମାନ ସମୟରେ ପ୍ୟାରିସ୍ ଅଲିମ୍ପିକ୍ସରେ ମଧ୍ୟ ଭାରତୀୟ ଟିମ୍ ବ୍ରୋଞ୍ଜ ପଦକ ପାଇଛନ୍ତି। ଆଉ ଏହାରି ଭିତରେ ଏବେ ଯାହା ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ସମୟରେ ଗୋଟିଏ ଭଲ ଖବର ଆସୁଛି ପ୍ୟାରିସରୁ ଯେ ଅଲିମ୍ପିକ୍ସରେ ହକିରେ ବ୍ରୋଞ୍ଜ ପଦକ ପାଇଛି ଭାରତ। ଆଉ ସବୁଠୁ ବଡ଼ କଥା ହେଲା ଅଧିନାୟକ ଯେ ହରମନପ୍ରୀତ ସିଂ ରହିଛନ୍ତି, ସେ ଡବଲ ଗୋଲ ଦେଇଛନ୍ତି ଆଉ ସ୍ପେନକୁ 2-1ରେ ହରାଇଛି ଭାରତ। ତେବେ ଏସବୁ ଭିତରେ ଯେତେବେଳେ ଗୋଟିଏ ପଟେ ଭାରତୀୟ ହକି ଦଳ ପ୍ୟାରିସ୍ ଅଲିମ୍ପିକ୍ସରୁ ବ୍ରୋଞ୍ଜ ପଦକ ପାଉଛନ୍ତି, ସେପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଅଲିମ୍ପିକ୍ସରେ ହକି ଟିମ୍ ସ୍ପେନକୁ ହରାଇଛନ୍ତି ଆଉ ସେପଟେ ତାଙ୍କୁ ଶୁଭେଚ୍ଛା ବର୍ତ୍ତମାନ ସମୟରେ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପ୍ୟାରିସ୍ ଅଲିମ୍ପିକ୍ସରେ ସ୍ପେନକୁ ପରାସ୍ତ କରି କାଂସ୍ୟ ପଦକ ହାସଲ କରିଥିବା ଭାରତୀୟ ପୁରୁଷ ହକି ଟିମ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଆପଣଙ୍କୁ ଅପଡେଟ୍ ବି ଦେଉଛୁ। ଏଥର ଆଉ ଗୋଟିଏ ପଟେ ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଗୋଟିଏ ଖୁସି ଖବର, ଯଦିଓ ସେମିଫାଇନାଲକୁ ଯେତେବେଳେ ଭାରତ ଯାଇଥିଲା ସମସ୍ତଙ୍କ ଭିତରେ ବହୁତ ଆଶା ଥିଲା, ଯଦିଓ ଜର୍ମାନୀ ଠାରୁ ଭାରତ ପରାସ୍ତ ହେଲା, କିନ୍ତୁ ବର୍ତ୍ତମାନ ସମୟରେ ସ୍ପେନକୁ ହରାଇ ଭାରତ ବ୍ରୋଞ୍ଜ ପଦକ ହାସଲ କରିଛି ହକିରେ ଲଗାତାର ଦ୍ୱିତୀୟ ଥର। ଅଧିକ ଆଲୋଚନା କରିବା, ଲୋକନାଥ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ଲୋକନାଥ, ବ୍ରୋଞ୍ଜରେ ହଉ ପଛକେ କିନ୍ତୁ ହକି ଟିମ୍ ଗୋଟିଏ ପଦକ ପାଇଲା ଏବଂ ସମସ୍ତଙ୍କ ମନ ସନ୍ତୁଷ୍ଟ ହେଲା।
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଥମ ତ ମୁଁ ଆପଣଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହୁଁଛି, ଦୀର୍ଘ 50 ବର୍ଷ ପରେ ଭାରତ ଲଗାତାର ଦୁଇଟି ଅଲିମ୍ପିକ୍ସରେ ହକିରେ ପଦକ ଜିତିଛି। ଇଏ ସବୁଠୁ ଗୋଟେ ବଡ ଉପଲବ୍ଧି ଯାହା ରହିଥିଲା ଭାରତୀୟ ଦଳର ନାରା ଏଥର ଯେ ଏଥର ସ୍ୱର୍ଣ୍ଣ ପଦକ ଜିତିକି ଆସିବେ ପ୍ୟାରିସରୁ, ହୁଏତ ତାହା ସମ୍ଭବପର ହେଇପାରିନାହିଁ, କିନ୍ତୁ ବ୍ରୋଞ୍ଜ ପଦକ ନିଜ ନାଁରେ କରିଛି। ସ୍ପେନକୁ 2-1 ଗୋଲରେ ପରାସ୍ତ କରି ଭାରତୀୟ ଦଳ ନିଜ ନାଁରେ ପଦକ କରିଛି। ଦେଖନ୍ତୁ, କେବଳ ଗୋଟିଏ କ୍ୱାର୍ଟରକୁ ଛାଡିଦେଲେ ଭାରତୀୟ ଯୋଉ ତମାମ କ୍ୱାର୍ଟର ରହିଛି, ଯୋଉ ଚାରୋଟି କ୍ୱାର୍ଟର, ବାକି ତିନୋଟି କ୍ୱାର୍ଟରକୁ ଭାରତୀୟ ଦଳ ନିଜ ନାଁରେ କରିଥିଲା। ପ୍ରଥମ କ୍ୱାର୍ଟରରେ ଯେଉଁଭଳି ଭାବରେ ଭାରତୀୟ ଦଳ ଯଦି କହିବା କେମିତି 70% ଆଟାକ୍ କରିଥିଲା, 30% ଡିଫେନ୍ସ କରିଥିଲା। ତ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ ଦ୍ୱିତୀୟ କ୍ୱାର୍ଟର ସମ୍ପୂର୍ଣ୍ଣ ଭାବରେ ସ୍ପେନ ପାଖକୁ ପଳେଇଥିଲା ଆଉ ସ୍ପେନ ଡିଫେଣ୍ଡ କରିଥିଲା ଆଉ ଆଟାକ୍ କରିଥିଲା କଣ୍ଟିନ୍ୟୁ। କିନ୍ତୁ ତୃତୀୟ କ୍ୱାର୍ଟରରେ ଖେଳ ପରିବର୍ତ୍ତନ ହେଇଯାଇଥିଲା। ତୃତୀୟ କ୍ୱାର୍ଟରରେ ମିଳିଥିବା ପେନାଲ୍ଟି କର୍ଣ୍ଣରକୁ ଗୋଲରେ କନଭର୍ଟ କରି ଭାରତୀୟ ଦଳ 2-1ରେ ଲିଡ୍ ନେଇଥିଲା। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏଇ ତମାମ ଅଲିମ୍ପିକ୍ସର ଜର୍ଣ୍ଣି ରହିଛି ଭାରତୀୟ ଦଳର, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଉ ଏହି ଦଳକୁ ଏଥିପାଇଁ ପ୍ରଶଂସା କରାଯାଉଛି ଯେ ଏ ଦଳ କନଷ୍ଟାଣ୍ଟଲି ଏଥର ପରଫରମାନ୍ସ କରି କରି ଆସିଛି। ଆଉ ସବୁଠୁ ବଡ କଥା ହେଲା ଯେ ଭାରତର ଷ୍ଟାର ଗୋଲକିପର, ଯିଏ ଭାରତର ୱାଲ କୁହନ୍ତି, ଶ୍ରୀଜେଶଙ୍କର ଇଏ ଥିଲା ଶେଷ ଇଣ୍ଟରନ୍ୟାସନାଲ ମ୍ୟାଚ। ଇଏ ଭାରତୀୟ ଦଳ ତରଫରୁ
ନିହାତି ତ ଶେଷ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଶ୍ରୀଜେଶଙ୍କର ଥିଲା। ଲୋକନାଥ, ଯେମିତି ପୂର୍ବରୁ ବି ଆମେ ଅନେକ ଥର ଯେତେବେଳେ ହକି ସମ୍ପର୍କରେ ଆଲୋଚନା କରିଛେ, ଗୋଟିଏ କଥା ଆସେ ଆଉ ଶ୍ରୀଜେଶଙ୍କ ପାଇଁ ହିଁ ସମସ୍ତଙ୍କ ମନରେ ଗୋଟେ ମାନେ ରହିଥିଲା ଅପେକ୍ଷା ଯେ ଶ୍ରୀଜେଶଙ୍କର ଯେହେତୁ ଏଇଟା ଲାଷ୍ଟ ଇଣ୍ଟରନ୍ୟାସନାଲ ମ୍ୟାଚ୍, ତ ଭାରତ ହକିରେ ସଫଳତା ପାଉ। ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ଠାରୁ ଏ ନେଇକି ସୂଚନା ନେବୁ।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।